ଭାରତର ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ମହିଳା ଏକଦିବସୀୟ ବିଶ୍ୱକପ୍ ଜିତି ଇତିହାସ ରଚିଛି। ହରମନପ୍ରୀତ କୌରଙ୍କର ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଟାଇଟଲ ଜିତିଛି ଭାରତ। କିନ୍ତୁ ଇଏ ବିଜୟ ପଛରେ ଏକ ଭାବପ୍ରବଣ କାହାଣୀ ମଧ୍ୟ ରହିଥିଲା। ଅଲରାଉଣ୍ଡର ଅମନଜୋତ କୌରଙ୍କର କାହାଣୀ, ଯାହାକୁ ତାଙ୍କ ପରିବାର ଏକ ସତରୁ ଦୂରେଇ ରଖାଯାଇଥିଲା, ଯାହାଦ୍ୱାରା ସେ କେବଳ କ୍ରିକେଟରେ ଧ୍ୟାନ ଦେଇପାରିବେ। ଅମନଜୋତଙ୍କର ବାପା ଭୂପିନ୍ଦର ସିଂ ପେସାରେ ବଢ଼େଇ ଏବଂ ଠିକାଦାର। ଗତ ସପ୍ତାହରେ ଅମନଜୋତଙ୍କର ଜେଜେମାଙ୍କୁ ହୃଦଘାତ ହେବା ପରେ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଏକଥା ଅମନଜୋତଙ୍କୁ କୁହାଯାଇନଥିଲା। କାରଣ ଥିଲା ବିଶ୍ୱକପ୍ ଫାଇନାଲ ଏବଂ ଝିଅକୁ ଖେଳ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଭୂପିନ୍ଦର କହିଛନ୍ତି କି ଅମନଜୋତ ଜାଣିପାରିଲେ ଯେ ଜେଜେମା ସୁସ୍ଥ ନାହାନ୍ତି। ପ୍ରଥମେ ସେ ତାଙ୍କ ଭଉଣୀକୁ ଫୋନ୍ କଲେ। ଭଉଣୀ କହିଥିଲେ ଯେ ସେ ଗୁରୁଦ୍ୱାରରେ ଅଛନ୍ତି। ତାପରେ ସେ ମୋତେ ଫୋନ୍ କଲେ ଏବଂ ଜେଜେମାଙ୍କୁ ଭିଡ଼ିଓ କଲ୍ କରିବା ପାଇଁ କହିଲେ। ବହୁ ବୁଝେଇବା ପରେ ମୁଁ ମୋ ମାଙ୍କୁ କହିଲି, ଆଜି ଅମନଜୋତ ଜୀବନର ସବୁଠୁ ବଡ଼ ମ୍ୟାଚ୍ ଖେଳୁଛି, ତାଙ୍କୁ ଶୁଭକାମନା ଜଣାଅ। ଭୂପିନ୍ଦର ଗଣମାଧ୍ୟମରେ କହିଛନ୍ତି, ମୁଁ ଅମନଜୋତକୁ କହିଥିଲି ମା ଭଲ ଅନୁଭବ କରୁନାହାନ୍ତି, ତାଙ୍କର କେବଳ ରକ୍ତଚାପ କମ୍ ରହିଛି, କିନ୍ତୁ ହୃଦଘାତ ବିଷୟରେ କହିନଥିଲେ। ଭାରତର ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ମହିଳା ଏକଦିବସୀୟ ବିଶ୍ୱକପ୍ ଜିତି ଇତିହାସ ରଚିଛି। ହରମନପ୍ରୀତ କୌରଙ୍କର ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଟାଇଟଲ ଜିତିଛି ଭାରତ। କିନ୍ତୁ ଇଏ ବିଜୟ ପଛରେ ଏକ ଭାବପ୍ରବଣ କାହାଣୀ ମଧ୍ୟ ରହିଥିଲା। ଅଲରାଉଣ୍ଡର ଅମନଜୋତ କୌରଙ୍କର କାହାଣୀ, ଯାହାକୁ ତାଙ୍କ ପରିବାର ଏକ ସତରୁ ଦୂରେଇ ରଖାଯାଇଥିଲା, ଯାହାଦ୍ୱାରା ସେ କେବଳ କ୍ରିକେଟରେ ଧ୍ୟାନ ଦେଇପାରିବେ। ଅମନଜୋତଙ୍କର ବାପା ଭୂପିନ୍ଦର ସିଂ ପେସାରେ ବଢ଼େଇ ଏବଂ ଠିକାଦାର। ଗତ ସପ୍ତାହରେ ଅମନଜୋତଙ୍କର ଜେଜେମାଙ୍କୁ ହୃଦଘାତ ହେବା ପରେ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଏକଥା ଅମନଜୋତଙ୍କୁ କୁହାଯାଇନଥିଲା। କାରଣ ଥିଲା ବିଶ୍ୱକପ୍ ଫାଇନାଲ ଏବଂ ଝିଅକୁ ଖେଳ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଭୂପିନ୍ଦର କହିଛନ୍ତି କି ଅମନଜୋତ ଜାଣିପାରିଲେ ଯେ ଜେଜେମା ସୁସ୍ଥ ନାହାନ୍ତି। ପ୍ରଥମେ ସେ ତାଙ୍କ ଭଉଣୀକୁ ଫୋନ୍ କଲେ। ଭଉଣୀ କହିଥିଲେ ଯେ ସେ ଗୁରୁଦ୍ୱାରରେ ଅଛନ୍ତି। ତାପରେ ସେ ମୋତେ ଫୋନ୍ କଲେ ଏବଂ ଜେଜେମାଙ୍କୁ ଭିଡ଼ିଓ କଲ୍ କରିବା ପାଇଁ କହିଲେ। ବହୁ ବୁଝେଇବା ପରେ ମୁଁ ମୋ ମାଙ୍କୁ କହିଲି, ଆଜି ଅମନଜୋତ ଜୀବନର ସବୁଠୁ ବଡ଼ ମ୍ୟାଚ୍ ଖେଳୁଛି, ତାଙ୍କୁ ଶୁଭକାମନା ଜଣାଅ। ଭୂପିନ୍ଦର ଗଣମାଧ୍ୟମରେ କହିଛନ୍ତି, ମୁଁ ଅମନଜୋତକୁ କହିଥିଲି ମା ଭଲ ଅନୁଭବ କରୁନାହାନ୍ତି, ତାଙ୍କର କେବଳ ରକ୍ତଚାପ କମ୍ ରହିଛି, କିନ୍ତୁ ହୃଦଘାତ ବିଷୟରେ କହିନଥିଲେ। ଭାରତର ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ମହିଳା ଏକଦିବସୀୟ ବିଶ୍ୱକପ୍ ଜିତି ଇତିହାସ ରଚିଛି। ହରମନପ୍ରୀତ କୌରଙ୍କର ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଟାଇଟଲ ଜିତିଛି ଭାରତ। କିନ୍ତୁ ଇଏ ବିଜୟ ପଛରେ ଏକ ଭାବପ୍ରବଣ କାହାଣୀ ମଧ୍ୟ ରହିଥିଲା। ଅଲରାଉଣ୍ଡର ଅମନଜୋତ କୌରଙ୍କର କାହାଣୀ, ଯାହାକୁ ତାଙ୍କ ପରିବାର ଏକ ସତରୁ ଦୂରେଇ ରଖାଯାଇଥିଲା, ଯାହାଦ୍ୱାରା ସେ କେବଳ କ୍ରିକେଟରେ ଧ୍ୟାନ ଦେଇପାରିବେ। ଅମନଜୋତଙ୍କର ବାପା ଭୂପିନ୍ଦର ସିଂ ପେସାରେ ବଢ଼େଇ ଏବଂ ଠିକାଦାର। ଗତ ସପ୍ତାହରେ ଅମନଜୋତଙ୍କର ଜେଜେମାଙ୍କୁ ହୃଦଘାତ ହେବା ପରେ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ଏକଥା ଅମନଜୋତଙ୍କୁ କୁହାଯାଇନଥିଲା। କାରଣ ଥିଲା ବିଶ୍ୱକପ୍ ଫାଇନାଲ ଏବଂ ଝିଅକୁ ଖେଳ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଭୂପିନ୍ଦର କହିଛନ୍ତି କି ଅମନଜୋତ ଜାଣିପାରିଲେ ଯେ ଜେଜେମା ସୁସ୍ଥ ନାହାନ୍ତି। ପ୍ରଥମେ ସେ ତାଙ୍କ ଭଉଣୀକୁ ଫୋନ୍ କଲେ। ଭଉଣୀ କହିଥିଲେ ଯେ ସେ ଗୁରୁଦ୍ୱାରରେ ଅଛନ୍ତି। ତାପରେ ସେ ମୋତେ ଫୋନ୍ କଲେ ଏବଂ ଜେଜେମାଙ୍କୁ ଭିଡ଼ିଓ କଲ୍ କରିବା ପାଇଁ କହିଲେ। ବହୁ ବୁଝେଇବା ପରେ ମୁଁ ମୋ ମାଙ୍କୁ କହିଲି, ଆଜି ଅମନଜୋତ ଜୀବନର ସବୁଠୁ ବଡ଼ ମ୍ୟାଚ୍ ଖେଳୁଛି, ତାଙ୍କୁ ଶୁଭକାମନା ଜଣାଅ। ଭୂପିନ୍ଦର ଗଣମାଧ୍ୟମରେ କହିଛନ୍ତି, ମୁଁ ଅମନଜୋତକୁ କହିଥିଲି ମା ଭଲ ଅନୁଭବ କରୁନାହାନ୍ତି, ତାଙ୍କର କେବଳ ରକ୍ତଚାପ କମ୍ ରହିଛି, କିନ୍ତୁ ହୃଦଘାତ ବିଷୟରେ କହିନଥିଲେ।